ନମସ୍କାର, ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ମୋ ପରିବାର ବି ସମସ୍ତେ ଭଲରେ ଅଛନ୍ତି। ଆଉ ସମସ୍ତଙ୍କର ଗାଧୁଆ ପାଧୁଆ ସରିଥିବଣି, ମୁଁ ବି ଗାଧୋଇ ସାରିଲିଣି। ଆଉ ରୋଷେଇ ବି ପ୍ରାୟ ଆମର ସରିଗଲାଣି। ଏବେ ମୁଁ ଗୁଲୁକୁ ଖୋଇଦେଲି ଆଉ ସେ ଗଲାଣି ଶୋଇବା ପାଇଁ, ତା ମା ନେଇଛି ତାକୁ ଶୋଇବା ପାଇଁ। ଆଉ ମୁଁ ଖାଇନି, ଯାଉଛି ଟିକେ କାମ ଅଛି। କାମ ହେଲେ ଚଉଁରାଟା ଟିକେ ଧୋଇଦେବି ଆଉ ସେ ପାଖଟା ଟିକେ ସଫା କରିବି। ଚଉଁରାଟା ତ କୁମାର ପୂର୍ଣ୍ଣିମା କଲର୍ ହେଇଥିଲା, ଟିକେ ଖାଲି ତାକୁ ଧୋଇଦେବି। ପଞ୍ଚୁକ 5 ଦିନ ଏବେ ମୁରୁଜ ପଡ଼ିବ, ସେ ତାକୁ ଖାଲି ଧୋଇଦେବି ଭଲ ଭାବେ। ଆଉ ଧୋଇଦେବା ସାରିଲା ପରେ ମୁଁ ଖାଇବି। ମୁଁ ତାହେଲେ କାମ ସରୁ, କାମ ସରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଧୁଆ ଧୋଇ ଚାଲିଛି। ଟୋଟାଲ ସେ ବାହାରଟାକୁ ଧୋଇବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହଜବେଣ୍ଡ ମୋତେ ଟିକେ ସାହାଯ୍ୟ କରିଦେଉଛନ୍ତି। ବହୁତ ବଡ଼ ଜାଗାଟେ ସେ ଧୋଇବା ପାଇଁ। କେତେ ଟିକେ ସେ ଝାଡ଼ୁ ମାରି ଦେଉଛନ୍ତି, ମୁଁ ପାଣି ଦେଇଦେଉଛି। ମୁଁ ପାଣି ଦେଇଦେଲେ ସେ ପାଣି ଦେଇଦେଲେ ମୁଁ ଝାଡ଼ୁ ମାରିଦେଉଛି। ଏମିତି କରିକି ଦୁଇ ଜଣ ଆମେ ସେ ଜାଗାଟା ଧୋଇଦେଲୁ ସାଙ୍ଗ ହେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ମିଶିକି କେମିତି ଭଲ ଭାବେ ପୁରା ସଫା କରିଦେଲୁ। ଏବେ କାମ ସରିଗଲା ଧୁଆଧୁଇ, ଆଉ ଖାଇନି, ଯାଉଛି ତାକୁ ଖାଇଦେବି। ବହୁତ ଜୋରେ ଭୋକ କଲାଣି। ଆଉ ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଦେଖିବା ଖାଇବାରେ ସବୁ କ'ଣ କ'ଣ ହେଇଛି। ଚାଲନ୍ତୁ, ଆମେ ଏବେ ଖାଇବା ପାଇଁ ବସିଛୁ। ଏ ଦେଖନ୍ତୁ, ମୋର ଭାତ ଆଉ ଆଳୁ ତରକାରୀ ଗୋଳେଇଛି। ଏପଟେ ବଡ଼ା ତରକାରୀ ଅଛି, ଡାଲି ଅଛି, ବନ୍ଧାକୋବି ଭଜା, କଦଳୀ ଚିପ୍ସ, ବାଇଗଣ ଭଜା, ଏଠି ଆଚାର ଚକଟା ହେଇଛି, ଆମ୍ବ, ପୁରା ଆଳୁ ତରକାରୀ ଅଛି। ଏ ଦେଖନ୍ତୁ, ମୁଁ ଖାଇସାରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମା ମୁରୁଜ ପୁରା ସବୁ ରେଡ଼ି କରିଦେଲାଣି।
ଏତିକି କଲର୍।
ଫ୍ରେଣ୍ଡସ୍, ଦେଖନ୍ତୁ, ମା ମୁରୁଜ ପୁରା ରେଡ଼ି କରିଦେଲାଣି। କେତେ ପ୍ରକାର କଲର୍ ସବୁ କରିଦେଇଛି ଦେଖନ୍ତୁ।
ଦେଖନ୍ତୁ କେତେ ପ୍ରକାର କଲର୍ ଅଛି। ଗୁଲୁ, କିଏ ଖାଇଛୁ? ହେଲା। ଏ ଗୁଲୁ, କିଏ ଖାଉଛି ରେ ତୁ?
ଖାଇବି।
ଆଁ, ଜୋର ପାଟିରେ କହ। ମ୍ୟାଗି। ଆଉ ତୁ ସେରେଲାକ୍ସ ଖାଇବୁନି? କିଏ ପାଇଁ? ଆରେ ଦେ ଏପଟେ ଟିକେ ଆଥରେ ତ। ସମସ୍ତେ ଖାଇସାରିଲଣି ପଚାର। କହିଦେ। ଦେଖ ଦେଖ ଦେଖ, ସେ କେମିତି ମ୍ୟାଗି ଖାଉଛି ଗୁଡୁଲୁ। ସେତିକି ଖା ଗୁଡୁଲୁ, ସେତିକି ଖା। ଆଉ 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 କେତେ ଖାଇବୁ?
ଫ୍ରେଣ୍ଡସ୍, ଦେଖନ୍ତୁ ମା କେମିତି ଘିଅ ତିଆରି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ସର ଅଛି ଏବେ ସବୁ। ଦେଖନ୍ତୁ, ଏତିକି ସର ଅଛି। ଏଗୁଡ଼ା ସବୁ ମା ଘିଅ ବାହାର କରିବ। ଏଗୁଡ଼ା ଦେଖନ୍ତୁ, ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଇଛି ସର ଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ସର ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଘିଅ ବାହାରିଲା ବେଳେ ମୁଁ ଆପଣଙ୍କୁ ଦେଖିବି କେତେ ଘିଅ ବାହାରିଛି ଆଉ କେମିତି।
ଫ୍ରେଣ୍ଡସ୍, ଦେଖନ୍ତୁ, ମା ଏତିକି ଲହୁଣୀ ବାହାର କରିଛି। ଘିଅ କେତେ ବାହାରୁଛି ଦେଖିବା।
ଘିଅ ବାହାରୁ ଦେଖିବା। ଦେଖନ୍ତୁ, ଘିଅ ପ୍ରସ୍ତୁତି ଚାଲିଛି। ପୁରା ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି କେତେ ଘିଅ ବାହାରିଲା। ଦେଖନ୍ତୁ, ଘିଅ ପ୍ରସ୍ତୁତି ଚାଲିଛି ପୁରା। ଦେଖନ୍ତୁ, ଘିଅ ପୁରା ମୋର ହେଇଗଲାଣି ରେଡ଼ି। ଆଉ ତାକୁ ଟିକେ ଏବେ ମୁଁ ବନ୍ଦ କରିଦେଲି ଗ୍ୟାସ୍କୁ। ଥଣ୍ଡା ହେଲା ପରେ ତାକୁ ଢାଳିଦେବି। କେତେ ଘିଅ ହେଇଛି ବାହାର କରିକି ଦେଖିବା। ଦେଖନ୍ତୁ, ଏତିକି ଘିଅ ବାହାରିଛି। ଏଗୁଡ଼ା ବସେଇଦେବି ଆଉ ଥରେ, ଏଗୁଡ଼ା ଆହୁରି ବାହାରିବ। ଏଗୁଡ଼ା ଆଉ ଥରେ ବସେଇଦେଲେ ଆଉ ଗୋଟେ ଗିନା ବାହାରିବ।